ଐତିହ୍ୟ ନଗରୀର ରୂପ ନେବ ଶ୍ରୀକ୍ଷେତ୍ର। ଆଜି ଯଜ୍ଞରେ ପୂର୍ଣ୍ଣାହୁତି ସହ ଶ୍ରୀମନ୍ଦିର ଐତିହ୍ୟ କରିଡର ଶିଳାନ୍ୟାସ। ପ୍ରକଳ୍ପ ମଡେଲର ଅନାବରଣ କରିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ 700 ଅତିଥିଙ୍କ ପାଇଁ ବ୍ୟବସ୍ଥା, ସୁରକ୍ଷା କଡ଼ାକଡ଼ି। ପୁଣି କମ୍ପିବ କଳିଙ୍ଗ ଷ୍ଟାଡିୟମ। ଆଜିଠାରୁ ପୁରୁଷ ଜୁନିୟର ହକି ବିଶ୍ୱକପ୍। ଉଦ୍ଘାଟନ ମ୍ୟାଚ୍ରେ ବେଲଜିୟମ ଓ ସାଉଥ ଆଫ୍ରିକା ମଧ୍ୟରେ ଟକ୍କର। କୋଭିଡ ନିୟମ ପାଇଁ ବିନା ଦର୍ଶକରେ ମ୍ୟାଚ୍। ମେଗା ଇଭେଣ୍ଟ ପାଇଁ ସୁରକ୍ଷା ବଳୟ ଜଗିବେ 25 ପ୍ଲାଟୁନ ଫୋର୍ସ। ରନ୍ଧନ ଗ୍ୟାସ ଦରବୃଦ୍ଧିର ପ୍ରତିବାଦ। ଆଜି ବ୍ରହ୍ମପୁର ଆରଡିସି ଅଧୀନ ସବୁ ବ୍ଲକ ଘେରିବ ବିଜେଡି। ରାସ୍ତାକୁ ଓହ୍ଲାଇବେ ବିଜୁ ଛାତ୍ର, ଯୁବ ଓ ମହିଳା ବିଜେଡି କର୍ମୀ। ଗତକାଲି ସମ୍ବଲପୁର ଆରଡିସି ଅଧୀନ ସବୁ ବ୍ଲକରେ ଅଭିନବ ପ୍ରତିବାଦ କରିଥିଲା ଦଳ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କ୍ୟାବିନେଟ୍ରେ 24 ପ୍ରସ୍ତାବକୁ ମିଳିଲା ଅନୁମୋଦନ। ନୂଆ ଇଲେକ୍ଟ୍ରୋନିକ୍ସ ନୀତିକୁ କ୍ୟାବିନେଟ୍ ମଞ୍ଜୁରୀ। ବଲାଙ୍ଗୀର ଛତାମଖରାରେ ଲୋୟର ସୁକେଲ ନଦୀରେ ହେବ ବ୍ୟାରେଜ। ପାରା ଆଥଲେଟ୍ଙ୍କୁ ଚାକିରି କ୍ଷେତ୍ରରେ ସଂରକ୍ଷଣ ପାଇଁ ମଞ୍ଜୁରୀ। ରାଜ୍ୟପାଳଙ୍କ ଅଭିଭାଷଣ କିମ୍ବା ପ୍ରଶ୍ନକାଳରେ ହୋହଲ୍ଲା କରିପାରିବେନି ବିରୋଧୀ। ଶୀତ ଅଧିବେଶନରେ ହୋହଲ୍ଲା ଉପରେ ଲାଗିପାରେ ରୋକ। ବାଚସ୍ପତିଙ୍କ ସମ୍ମିଳନୀର ନିଷ୍ପତ୍ତିକୁ 29 ତାରିଖ ସର୍ବଦଳୀୟ ବୈଠକରେ ଜଣାଇବେ ବାଚସ୍ପତି। ବିରୋଧୀ ମାନିବାକୁ ନାରାଜ। ବିଜେଡି କହିଲା, ସବୁ ପ୍ରସଙ୍ଗରେ ହୋଇପାରିବ ଆଲୋଚନା।